ଦୁନିଆ ବଦଲାବା ସଙ୍ଗେ ସଙ୍ଗେ ଆମର ଓଡ଼ିଶା ସରକାର ବି ବଦଲେଇ ଦେଉଛନ୍ ଆଜ୍ଞା। ଯେନ୍ଟାକି ରାସନ କାର୍ଡ଼ ସମସ୍ତଙ୍କର ବଦଲି ଯାଇଛେ, ପୁରା ନୂଆ କଲର୍ରେ ଏବେ ଆସିଛେ ଆଜ୍ଞା। ଆର୍ ଇ ନୂଆ ରାସନ କାର୍ଡ଼ଟା ଆପଣ ନିଜର ମୋବାଇଲରେ ଡାଉନଲୋଡ଼ କରିପାରବେ। ଯେତ୍କି ବି ଆପଣମାନେ ପୁରୁଣା ରାସନ କାର୍ଡ଼ ରଖିଛନ୍ ନିକେ, ସବୁ ରାସନ କାର୍ଡ଼ର କଲର୍ ସବୁ ଚେଞ୍ଜ ହେଇଯାଇଛେ। ଆଉ କେନ୍ତା କରି ଆପଣମାନେ ନିଜର ମୋବାଇଲରେ ଚେକ୍ କରିପାରବେ, ସେ ବିଷୟରେ ମୁଇଁ ଆପଣକେ A to Z ଗୋଟେ ଗୋଟେ କରି ବତାବି ଆଜ୍ଞା। ଆପଣ ଟିକେ ଧ୍ୟାନ ଦେଇକରି ଦେଖନ୍। ପହଲା ତ ଦେଖନ୍, ଆମେ ଯେତେବେଲେ ଇ ୱେବସାଇଟ୍କେ ଆସୁଛୁଁ, ଇନେ କାଁ ହେଇଛେ ଆଜ୍ଞା ଦେଖନ୍, ଟୋଟାଲ ତାର ନାଁ ଗାଁ ଅପସନ୍ ନେଇ ଆସବା। ଆପଣ NFSA ଚେକ୍ କରନ୍ କିମ୍ବା SFSSରେ ଚେକ୍ କରନ୍, ଇନେ ଟୋଟାଲ ଏବେ ନେଇ ଆସବା ଆଜ୍ଞା, ଯେନ୍ଟାକି ରାସନ କାର୍ଡ଼ ଡାଉନଲୋଡ଼ ଟୋଟାଲ ନେଇ ପାରବା। କିନ୍ତୁ ମୁଇଁ ଗୋଟେ ଯେନ୍ ତରିକା ବତାଇଦେବି, ଆପଣ ନିଜର ମୋବାଇଲରେ ଘରେ ବସିକରି ନୂଆ ରାସନ କାର୍ଡ଼ଟା ଡାଉନଲୋଡ଼ କରିପାରବେ, ସେଟା ବି ଫ୍ରି ଅଫ୍ କଷ୍ଟ। ଆପଣ କୌଣସି CSC ସେଣ୍ଟରକୁ ଯିବାର ନାହିଁ ନା, କିନ୍ତୁ କେଣିକି ଯିବାର ନାହିଁ ନା। ଆପଣଙ୍କର ପ୍ରଶ୍ନ ଉଠୁଥିବା ଯେ ଆମେ ଏଇ ନୂଆ ରାସନ କାର୍ଡ଼ ଡାଉନଲୋଡ଼ କଲେ ଆମକେ ଚାଉଳ ମିଲବା ନା ପୁରୁଣା ରାସନ କାର୍ଡ଼ ମିଳିଲେ ରଖିଥିଲେ ଡାଉନଲୋଡ଼ ନେଇ ମିଲେ କି ବୋଲି। ଆଜ୍ଞା ଦେଖନ୍, ରାସନ କାର୍ଡ଼ଟା ଗୋଟେ କେବଳ ଆଜ୍ଞା ଖାଲି କଲର୍ ଗୋଟେ ଖାଲି ଚେଞ୍ଜ ହେଇଛେ, ତାର ଛଡ଼ାର କିଛି ନାଇଁ ସେ ଆଜ୍ଞା। ଯେନ୍ ରାଣୀକେ ସେ ଦୁଃଖ ଆର୍ ଘର କରା କାଏଁ ସୁଖ ବଲସନ୍ ଆଜ୍ଞା, ଠିକ୍ ସେ ଭଳିଆ କଥା। ଏବେ ଦେଖନ୍, ସରକାର ଯେନ୍ ଆସିଲା ପରେ, ନୂଆ ସରକାର ଆସିଲା ପରେ ନୂଆ ବ୍ୟବସ୍ଥା କରିଛନ୍, ଯେନ୍ଟାକି ଆପଣ ନିଜର ମୋବାଇଲରେ ହିଁ ଚେକ୍ କରିପାରବେ ନୂଆ ରାସନ କାର୍ଡ଼ଟା ଆଜ୍ଞା। ତ ଏଥିର୍ ଲାଗି ହେଲେ ଦେଖନ୍, ଆପଣଙ୍କର ଯେକୌଣସି ଗୋଟେ ବ୍ରାଉଜରଟେ ଓପନ୍ କରନ୍। ଓପନ୍ କରିସାରିଲା ପରେ ଫୁଡ୍ ଓଡ଼ିଶା ଆଜ୍ଞା ଦେଖନ୍, ଇ ଭଳିଆ ୱେବସାଇଟ୍ର ପଲେଇ ଆସିବେ। ତାର ଲିଙ୍କଟା ବି ମୁଇଁ ଆମ ଡେସ୍କ୍ରିପସନ୍ରେ ଦେଇ ଦେଇଛେଁ, ଆପଣମାନେ ଯାଇକରି ଦେଖିପାରବେ ଆଜ୍ଞା। ପହଲା ତ ଦେଖନ୍, ତଲକେ ତଲ ତଲକେ ତଲ ତଲକେ ତଲ ସ୍କ୍ରୋଲ୍ କରବେ। ତ ଇନେ ଗୋଟେ ଅପସନ୍ ଲେଖା ହେଇଛେ, ଡାଉନଲୋଡ଼ ରାସନ କାର୍ଡ଼ ଲେଖା ହେଇଛେ ଆଜ୍ଞା। ତାର ଲିଙ୍କଟା ମୁଇଁ ଆପଣଙ୍କ ଡିସ୍କ୍ରିପସନ୍ରେ ଦେଇ ଦେଇଛେଁ, ଆପଣମାନେ ଯାଇକରି ବି ଚେକ୍ କରିବେ। ତ ଇନେ ଯେତେବେଲେ କ୍ଲିକ୍ କରୁଛନ୍, ଆପଣଙ୍କର ମୋବାଇଲରେ ଇ ଭଳିଆ ଅପସନ୍ଟେ ଆସବା ଆଜ୍ଞା। ପହଲା କଥା ତ ଦେଖନ୍, ଯେନ୍ମାନଙ୍କର ରାସନ ନମ୍ବର ଦେଖନ୍ ଆଜ୍ଞା, ଆପଣ ଇନେ ରାସନ କାର୍ଡ଼ ନମ୍ବରଟା ଇନେ ଭରିଦେବେ। ଭରି ଦେଇ ସାରିଲା ପରେ ଡାଉନଲୋଡ଼ ରାସନ କାର୍ଡ଼ ଅପସନ୍ରେ ଆପଣ ଇନେ ସିଲେକ୍ଟ କରିବେ ଆଜ୍ଞା। କେନ୍ତା ସିଲେକ୍ଟ କରିବେ ଦେଖନ୍, ମୁଇଁ ଆପଣଙ୍କୁ ବତେଇ ଦଉଛେଁ। ଗୋଟେ କଥା ଦେଖନ୍, ଇନେ ଯେନ୍ ରାସନ କାର୍ଡ଼ ରଖିଛନ୍, ସେ ରାସନ କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ ଅଛେ ବୋଲେ ଏକା ଆପଣମାନେ ଡାଉନଲୋଡ଼ କରିପାରବେ, ନେ ହେଲେ ଟୋଟାଲ ଡାଉନଲୋଡ଼ କରି ନାଇଁ ପାରନ୍। ତ ଏଥିର୍ ଲାଗି ଦେଖନ୍, ଆପଣ ରାସନ କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଜରୁରୀ ଆଜ୍ଞା, ନେ ହେଲେ ଟୋଟାଲ ଆପଣ କିଛି କରି ନାଇଁ ପାରନ୍। ତ ଯେହେତୁ ଆମର ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛେ, ତେଣୁକରି ଆମେ କାଇଁ କର୍ମା, ଡାଉନଲୋଡ଼ ରାସନ କାର୍ଡ଼ ଅପସନ୍ରେ ଆମେ ଇନେ ସିଲେକ୍ଟ କର୍ମା। ଇନେ ଯେତେବେଲେ ସିଲେକ୍ଟ କରୁଛୁଁ ଆମେ, ଦେଖନ୍, ଇ ଭଳିଆ ଅପସନ୍ ଆସବା, OTP send successful ଲେଖବା ଆଜ୍ଞା। ତାପରେ ଇନେ OTPଟା ଇ ଜାଗାରେ ଭରିଦେବା ପଡ଼େ। ଇ ଜାଗାରେ ଆପଣମାନେ OTP ଭରିଦେବେ। ଭରି ଦେଇ ସାରିଲା ପରେ ଗେଟ୍ ରିପୋର୍ଟ ଅପସନ୍ରେ ଆପଣମାନେ ସିଲେକ୍ଟ କରିବେ। ପରେ ଦେଖନ୍, ରାସନ କାର୍ଡ଼ରେ ଯେନ୍ ନମ୍ବର ଦେଇଥିବେ, ସେ ନମ୍ବରରେ OTP ଆସବା। OTP ଆସିଲା ପରେ କାଁ କରବେ, ଗେଟ୍ ରିପୋର୍ଟ ଅପସନ୍ରେ ଆପଣମାନେ ଇନେ ସିଲେକ୍ଟ କରବେ। ଯେତେବେଲେ ଇନେ ସିଲେକ୍ଟ କରୁଛନ୍, ଦେଖନ୍, ଆପଣଙ୍କର ରାସନ କାର୍ଡ଼ଟା ପୁରା ଗେରୁଆ କଲର୍ ହେଇକରି ପୁରା ଚମଚମା ହୁଆ ନୂଆ ରାସନ କାର୍ଡ଼ଟେ ଆସିଛି ଆଜ୍ଞା। ଆପଣ ପରିବାରରେ କେତେ ଜଣ ଅଛନ୍, ସମସ୍ତଙ୍କର ଏଇ ଭଳିଆ ଅଛି ଆଜ୍ଞା। ଆପଣ ନିଜେ ଏଇ ଭଳିଆ ପ୍ରିଣ୍ଟ ରାସନ କାର୍ଡ଼ ଡାଉନଲୋଡ଼ ଲେଖିଛେ, ଇନେ ଆପଣମାନେ ସିଲେକ୍ଟ କରି ନିଜ ରାସନ କାର୍ଡ଼ଟା ଡାଉନଲୋଡ଼ କରିପାରବେ। ଇ ଭଳିଆ ନିଜେ ନିଜେ ନିଜର ମୋବାଇଲରେ ଚେକ୍ କରିପାରବେ, ଯେନ୍ଟାକି ନୂଆ ରାସନ କାର୍ଡ଼ଟା ଆପଣମାନେ। କିନ୍ତୁ ପ୍ରଶ୍ନ ଉଠୁଥିବା, ଆମେ ଯେନ୍ ପୁରୁଣା ରାସନ କାର୍ଡ଼ ରଖିଛୁ ଯେ ଆମକେ ଚଉଲ ମିଲବା କି ନାଇଁ ବୋଲି। ଆଜ୍ଞା, ପୁରୁଣା ରଖନ୍ କି ଜୁନା ରଖନ୍, କିଛି ମତଲବ ନାଇଁ, ଆପଣ ରାସନ କାର୍ଡ଼ରେ ନିହାତି ଚଉଲ ପାଇବେ। କିନ୍ତୁ ନୂଆ ସରକାର ଆସିଲା ପରେ କେବଳ ଗୋଟେ କଲର୍ ଗୋଟେ ଚେଞ୍ଜ କରିଦେଇଛନ୍, ଯେନ୍ଟାକି ଗେରୁଆ କଲର୍ ଦେଇଯାଇଛନ୍ ଆଜ୍ଞା। ମହିମା ଅଲେଖ ବୋଲେ ଚଲେ ଆଜ୍ଞା। ଯେନ୍ଟାକି ଆମେ ସାଫ ସାଫ କଥା ହଉଁ, ଯେନ୍ଟାକି ସ୍କୁଲ ମାନକେ ଯେନ୍ କଲର୍ ମରା ଯାଉଛେ, ସେ ଭଳିଆ ବ୍ୟବସ୍ଥା କରିଛନ୍ ନୂଆ ସରକାର। ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା ନିହାତି ଜଣାବେ। ତାର ସଙ୍ଗେ ସଙ୍ଗେ ମୁଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେନ୍ ଅପଡେଟ୍ ଆସୁଥିବା ଯେତ୍କି ବି ଆମେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଜଣାମୁ। ପହଲା କରି ଦେଖୁଛନ୍ ବଟ୍ ସବସ୍କ୍ରାଇବ୍ କରିଥନ୍, ଲାଇକ୍ ଲୁକା ଟିକେ ମାରବେ ବୋଲେ ସିନା ହେବା ଆଜ୍ଞା। ଏଇ ଭଳିଆ ଅପଡେଟ୍ ମାନେ ଆପଣ ନିଜର ମୋବାଇଲରେ କରିପାରବେ, ଆପଣ କୌଣସି CSC centre ଯିବାର ନାଇଁ ନା। ଟେକ୍ନିକାଲ ସୂର୍ଯ୍ୟ 01 ସବସ୍କ୍ରାଇବ୍ କରିଛନ୍ ମିସ୍କେ ନିହାତି ପୁରା ସଠିକ୍ ଖବର ଘରେ ବସିକରି ଦେଖବା ଲାଗି ପାଇପାରବେ। କେଡ଼େ ସୁନ୍ଦର ଭାବରେ ଆଜ୍ଞା ଆରାମସେ ବୁଝି ପାରୁଛନ୍, ଶିଖି ପାରୁଛନ୍, ଜାଣି ପାରୁଛନ୍। ଲାଇକ୍ ଗୋଟେ ମାରବା କାର ଡର ଲାଗୁଛି ଆଜ୍ଞା, ଲାଇକ୍ ଗୋଟେ ମାରିଦିଅ, ପଇସା ତ ନାଇଁ ପଡ଼ବା ନା।